ଆଜି ସମଗ୍ର ଦେଶରେ କେନ୍ଦ୍ର ସରକାରଙ୍କ କୃଷିନୀତି ପାରିତ ବିଲ୍କୁ ବିରୋଧ କରି ଆନ୍ଦୋଳନ ଜାରି ରହିଥିବା ବେଳେ ରାୟଗଡ଼ାରେ ମଧ୍ୟ ଏହାକୁ ସମର୍ଥନ ଜଣାଇ ବିଭିନ୍ନ ସଂଗଠନ ପକ୍ଷରୁ ସହରର କପିଳାସ ଛକଠାରେ ରାସ୍ତା ଅବରୋଧ କରି ବନ୍ଦ ଡାକରା ଦେଇଛନ୍ତି। ଜିଲ୍ଲାର ସମସ୍ତ ଚାଷୀ ସଂଗଠନ ସମେତ ଜିଲ୍ଲା ଯୁବ କଂଗ୍ରେସ, ସିପିଏମ୍, ଆମ୍ ଆଦମୀ ପାର୍ଟି, ନବଭାରତ ସଂଗଠନ ଏହି ବନ୍ଦ ପାଳନରେ ସାମିଲ ହୋଇ ସହରର କପିଳାସ ଛକରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି।
କେନ୍ଦ୍ର ସରକାର down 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 down. କେନ୍ଦ୍ର ସରକାର down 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 down. କେନ୍ଦ୍ର ସରକାର down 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 down.
ମୁଁ ଜେନେରାଲ ସେକ୍ରେଟାରୀ, ମୁଁ ସୁଧୀର କୁମାର ଚୌଧୁରୀ, ଜେନେରାଲ ସେକ୍ରେଟାରୀ, ନବଭାରତ ନିର୍ମାଣ ସେବା ପାର୍ଟି। ଆଜି ଯେଉଁ ଆମର ଏ ଯେଉଁ କୃଷକ ଆନ୍ଦୋଳନ ହେଉଛି, ଯେଉଁ ଭାରତ ବନ୍ଦ ଡକରା ହେଇଛି, ଏଟାକୁ ଆମେ ତ ସମର୍ଥନ କରୁଛୁ ହିଁ। ବଟ୍ ଏ ଯେଉଁ କଳା କାନୁନ ଯେଉଁଟା ମୋଦି ସରକାର ଯେଉଁଟା ଆଣିଛି, ଫାର୍ଷ୍ଟ କଳା କାନୁନ ହେଉଛି MSP, minimum support price. Minimum support price ଯେଉଁ ଆଜି ଡେଟ୍ରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଯେଉଁ ରଦ୍ଦ କରାଯାଉଛି, ସେଇଟା ଆମେ ବିରୋଧ କରୁଛୁ।
କଂଗ୍ରେସ ସଭାପତି, କୋରାପୁଟ ପାର୍ଲାମେଣ୍ଟ।
ଆଜିର ଆନ୍ଦୋଳନ ଇଏ
ଆଜ୍ଞା, ଆଜି ଏ ଯେଉଁ ସର୍ବଭାରତୀୟ ସ୍ତରରେ କୃଷକମାନଙ୍କର ଯେଉଁ କୃଷକ ଭାଇମାନଙ୍କ ଆନ୍ଦୋଳନକୁ କଂଗ୍ରେସ ଦଳ ଏବଂ ଯୁବ କଂଗ୍ରେସ ତରଫରୁ ଆମେ ସମର୍ଥନ ଜଣାଇ ଆସିଛୁ। ଏ ମୋଦି ସରକାର ଶାସନକୁ ଆସିଲା ପରେ ଆମ ସର୍ବଭାରତୀୟ ସ୍ତରରେ ଯଦି ଦେଖିବା, ସବୁଠୁ ଯେଉଁଟା ମେଜରିଟି ଯାହାର କୃଷକ ଶ୍ରେଣୀ ଲୋକ, ତାଙ୍କ ପେଟକୁ ମାରିଲା ଭଳି ଯେଉଁ ନୀତି କରିଛି, ଏ ଯେଉଁ କୃଷି ବିଲ୍ ଆଣିଛି, ତାକୁ ବିରୋଧ କରି ଆଜି ଆମେ କୃଷକ ଭାଇମାନଙ୍କୁ ସମର୍ଥନ କରୁଛୁ।
ସେହିପରି ଗୁଣୁପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚାଷୀ ମାରଣ ନୀତି ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଗୁଣୁପୁର ଓଭରବ୍ରିଜ୍ ଛକରେ ବିଭିନ୍ନ ଚାଷୀ ସଂଗଠନ ଓ ବାମଦଳ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ଯାନବାହନ ଅଟକି ରହିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିବାର ଦେଖିବାକୁ ମିଳିଛି।
ବର୍ଷରେ ବାମପନ୍ଥୀ ଏକତା ତରଫରୁ ବର୍ତ୍ତମାନ ହେଉଛି କୃଷି ଅଧ୍ୟାଦେଶ ବିଲ୍ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ମୋଦି ସରକାର ବର୍ତ୍ତମାନ ଆଣିଛନ୍ତି, ସେ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦ ଭିତରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପରେ ବର୍ତ୍ତମାନ ହେଉଛି ଠିକା ଅଧ୍ୟାଦେଶ ବିଲ୍ ଆଣିଛନ୍ତି ଏବଂ ମାଣ୍ଡି ଉଚ୍ଛେଦ କରିବା ପରେ ବର୍ତ୍ତମାନ ଆଇନ ଆଣିଛନ୍ତି। 2020 ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ ଆଣିଛନ୍ତି। ତାକୁ ପ୍ରତ୍ୟାହାର କରିବା ପରେ ଆମେ ବର୍ତ୍ତମାନ ହେଉଛି ସାରା ଦେଶରେ ବର୍ତ୍ତମାନ ବନ୍ଦ ପାଳନ କରୁଛୁ ଏବଂ କେନ୍ଦ୍ର ସରକାରକୁ ଆମେ ସୂଚେଇ ଦେଉଛୁ, ନରେନ୍ଦ୍ର ମୋଦିକୁ ସୂଚେଇ ଦେଉଛୁ ଯେ ବର୍ତ୍ତମାନ ଯେଉଁ ଆଇନ, ତିନୋଟି ଆଇନ ବାତିଲ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଭାରତ ବନ୍ଦ ଆଜି କରୁଛୁ। ଆସନ୍ତା ଦିନରେ ହେଉଛି ପ୍ରବଳ ଭାବରେ ଆନ୍ଦୋଳନ ହେବ, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ।
ମୁନିଗୁଡ଼ାରେ ମଧ୍ୟ ଭାରତ ବନ୍ଦକୁ ସଫଳ କରିବାକୁ ଦେଖିବାକୁ ମିଳିଥିଲା। ମୁନିଗୁଡ଼ାର ଭୁର୍ସି ଖମାର ଓ ତିନିକୋଣିଆ ଛକରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ନରେନ୍ଦ୍ର ମୋଦିଙ୍କର କୃଷିନୀତିକୁ ଘୋର ବିରୋଧ କରିବାରେ ଦେଖିବାକୁ ମିଳିଥିଲା।
ମୁଁ ହେଉଛି ହରିମୋହନ କାଡ୍ରାକା, AIKMSର ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏ 13 ଦିନିଆ ବନ୍ଦକୁ ଆମେ ସଫଳ କରିବା ପାଇଁ ବୋଲିକି ଆଜି ସର୍ବ ଜନସାଧାରଣଙ୍କୁ ଏଇଠି ଜମା କରିବାର କାରଣ ହେଉଛି, ଇଏ ଯେଉଁ ଭାରତର ନରେନ୍ଦ୍ର ମୋଦି ଯେଉଁଟାକି ତିନିଟା ବିଲ୍ ଆଣିକି ଯେଉଁ ହସ୍ତଶନ୍ତ କରିବା ପାଇଁ ବୋଲିକି ବ୍ୟବସ୍ଥା କରୁଛି, ତେଣୁକରି ଆଉ କମ୍ପାନୀମାନେ, ବିଭିନ୍ନ କମ୍ପାନୀମାନଙ୍କୁ ହାତରେ ଟେକି ଦେବାର ବ୍ୟବସ୍ଥା କରିଛି। ତେଣୁକରି ସେ ଇସ୍ୟୁକୁ ନେଇକରି ଆଜି ଆମେ ମୁନିଗୁଡ଼ା ବ୍ଲକ ତିନିଟା ଜାଗାରେ ଆମେ ମାନେ ଷ୍ଟ୍ରାଇକ୍ଟାକୁ ସଫଳ କରିଛୁ।
ର କର୍ମୀ। ଆଉ ଆଜି ଯେଉଁ ଭାରତରେ ଯେଉଁ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଘ, ଯେଉଁ କୃଷି ବିଲ୍ ଯେଉଁ ଆଣିଛନ୍ତି, ସେଇ କୃଷି ବିଲ୍କୁ ବାତିଲ କରିବା ଆମର ମୁଖ୍ୟ ଦାବି। ଆଉ ଯେଉଁ ପ୍ରଥମେ ଯେଉଁ କର୍ପୋରେଟ୍ ନାଁରେ ବା ପୁଞ୍ଜିପତି ନାଁରେ ଯେଉଁ ମୋଦି ସରକାର ଯେଉଁ ବିଲ୍ଟାକୁ ଆଣିକି ଦେବା ପାଇଁ ପ୍ଲାନ୍ ଲଗେଇଛନ୍ତି, ଏଇଟାକୁ କେମିତି ଆମେ ଭଣ୍ଡ ମାନେ ତାର ବିରୋଧ କରୁଛୁ। ଆଉ ଆକୁ ସମ୍ପୂର୍ଣ୍ଣ ନାହିଁ କି ଯଦି ଓହରିବେ ନାହିଁ, ତାଙ୍କର ଯେଉଁ ବିଲ୍ର ପରିବର୍ତ୍ତନକୁ ଓହରିବେ ନାହିଁ ବା ବିଲ୍କୁ ଚେଞ୍ଜ ନ କରିବେ, ସମ୍ବିଧାନର ଅନୁସାରେ ଯଦି ପରିବର୍ତ୍ତନ ନ କରିବେ, ତାହେଲେ ଆଉ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ।
ରାୟଗଡ଼ାରୁ ସହଦେବ ସାହୁ, ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ ଏବଂ ଗୁଣୁପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।